मैं मानता हूं, तमिलनाडु का सामर्थ्य जितना ज्यादा बढ़ेगा, भारत की ग्रोथ उतनी ही तेज होगी।
ଦର୍ଶକ ବନ୍ଧୁ, ତାମିଲନାଡ଼ୁର ରାମେଶ୍ୱରମ ଠାରେ ପାମ୍ବନ ଭର୍ଟିକାଲ ରେଲ ବ୍ରିଜ୍ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏହି ଉତ୍ସବରେ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ରେଲୱେ ମିନିଷ୍ଟର ଥିଲେ। ଏ ପାମ୍ବନ ବ୍ରିଜଟି ଏଭଳି ହେଇଛି ଯେ ଆର ଉପରେ ଟ୍ରେନ୍ ଯାଇପାରିବ ଏବଂ ତଳେ ବଡ଼ ବଡ଼ ଜାହାଜମାନ ଯାଇପାରିବ। ଏବଂ ଏହି ଅବସରରେ ଏଠାରେ ଏକ ପାମ୍ବନ ଏକ୍ସପ୍ରେସ୍, ରାମେଶ୍ଵରମ ପାମ୍ବନ ଏକ୍ସପ୍ରେସ୍ ମଧ୍ୟ ଚଳାଚଳ କରିଥିଲା। ରିମୋଟ୍ କଣ୍ଟ୍ରୋଲ ମାଧ୍ୟମରେ ଏହା 17 ମିଟର ଉପରକୁ ଉଠିବାକୁ ମାତ୍ର 5 ମିନିଟ୍ ଲାଗୁଛି। ଏଥିପାଇଁ ସମୁଦାୟ 550 କୋଟି ଟଙ୍କାର ବ୍ୟୟ ଅଟକଳ ଥିଲା ଏବଂ ସେଥିରେ ହେଇଛି ଇଏ। ଏହାକୁ ମୋଦି ଏହାକୁ କହୁଛନ୍ତି ଯେ ଟ୍ରାଡ଼ିସନ୍ ଏବଂ ଟେକ୍ନୋଲୋଜି ଏ ଦୁଇଟାର ସମ୍ମିଶ୍ରଣରେ ଏଠି ହେଇଛି। ବହୁ ବର୍ଷ ପୂର୍ବେ, 111 ବର୍ଷ ତଳେ, 45 ମିନିଟରେ ଏ ଟୋଟାଲ ଯେଉଁ ଉଠୁଥିଲା ଯେଉଁ ବ୍ରିଜ୍ ଉପରକୁ ଏବଂ ଉଠିଲା ପରେ ଏଗୁଡ଼ା ମାନୁଆଲ ବ୍ରିଜ୍ ଥିଲା। ରାମେଶ୍ୱରମ ସେତୁ ଯେଉଁ ଥିଲା ଆମର, ସେଇ ଜାଗାରେ ଏଇ ଯେଉଁ ବ୍ରିଜ୍ ରହୁଥିଲା, ଏ ବ୍ରିଜ୍ ଉଠିବା ପାଇଁ ଭର୍ଟିକାଲି ୟାକୁ ଲାଗୁଥିଲା ମାନୁଆଲି 45 ମିନିଟ୍। ଏବଂ ଯାହାକୁ ବର୍ତ୍ତମାନ ଯେଉଁଟା କରାଯାଇଛି, ସେ 17 ମିଟର ଉଚ୍ଚା କରାଯାଇଛି ଏବଂ ହାଇଟ୍ରେ 3 ମିଟର ଅଧିକା କରାଯାଇଛି। ଏହାକୁ ଅଶ୍ୱିନୀ ବୈଷ୍ଣବ ପର୍ଲ ଅଫ୍ ତାମିଲନାଡ଼ୁ ବୋଲି ଅଭିହିତ କରିଛନ୍ତି। ଏବଂ ଏଇ ଯେଉଁ ହେଇଛି, ସମୁଦ୍ର ଉପରେ ଯେଉଁ ବ୍ରିଜଟା ହେଇଛି, ଏଥିରେ କଳଙ୍କି ନ ଲାଗିବା ପାଇଁ ଷ୍ଟେନଲେସ୍ ଷ୍ଟିଲ୍ର ବ୍ୟବହାର କରାଯାଇଛି ଏବଂ ତା ଉପରେ କୋଟିଂ ମଧ୍ୟ କରାଯାଇଛି। ଏଥିରେ ଆପଣଙ୍କର ଟୋଟାଲ ଡିଷ୍ଟାନ୍ସ ହେଉଛି 2 କିଲୋମିଟର 80 ମିଟର ଏଇଭଳି ଏହାର ଯେଉଁ ଲମ୍ବାଟା ଅଛି ଏବଂ 18ଟା ସ୍ପାନ୍ ଆ ମଝିରେ ରହିଛି। ଏବଂ ଏଇ ବ୍ରିଜ୍ ନିଶ୍ଚିତ ଭାବରେ ଏକ ବୈଜ୍ଞାନିକ ମାନଙ୍କର ନୂଆ ଗବେଷଣାର ନୂଆ ତୋଫା ଆମମାନଙ୍କ ପାଇଁ ଭାରତବର୍ଷରେ। ଏହାକୁ କୌଣସି ପ୍ରକାରେ ଲଣ୍ଡନର ଯେଉଁ ଟାୱାର ବ୍ରିଜ୍ ଏବଂ ଆମେରିକାର ଗୋଲ୍ଡେନ୍ ଗେଟ୍ ସହିତ ମଧ୍ୟ ତୁଳନା କରାଯାଇପାରେ। ଯେଉଁ ପାମ୍ବନ ବ୍ରିଜ୍, ଏହା ନିଶ୍ଚିତ ଭାବରେ ଆମ ବୈଜ୍ଞାନିକମାନଙ୍କର ଆଉ ଏକ ଚମତ୍କାରୀ।
Pamban Bridge is an engineering marvel. It's the first vertical sea bridge in our country. It brings the world's best technology to Tamil Nadu. Pamban Bridge is also a pearl of Tamil culture, Muttu of Tamil culture, pearl of Tamil culture. It's a milestone in our dream for becoming a developed nation, Vikasit Bharat.
ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏଇ ଷ୍ଟୋରିଟି ଭଲ ଲାଗିଥାଏ, ତାହାକୁ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ ଓ ଶେୟାର କରିବା ପାଇଁ ଅନୁରୋଧ।